ନଟ ବଟ।
Happy Diwali.
Happy Diwali.
ରବେ ଗାନା, ମହାକାଶରେ ବେଶୀ ଜୋରେ ଗାଇବୁନୁ।
କାହିଁକି, ଏଠି କଣ ଅସୁବିଧା ଅଛି?
ଆଉ ଏଇ ଏଲିଆନ୍ସଙ୍କ ପାଖକୁ ଯିବା।
ଏଲିୟନ କଣ ତ ମାଉସୀ ପିଅ ଭାଇ ସେଠି ଯାଇ ତାଙ୍କ ସହିତ କଥାବାର୍ତ୍ତା କରିକି ଆସି ମିଠା ନେଇକି ଆସିବି।
ଶଳା, ଚୁପ୍।
ମତେ କଣ ଶଳା କହିଲୁଣି?
ପୃଥିବୀରେ ଅଲଗା, ଆକାଶରେ ମୋର ଯୋଉ ଦାଢ ତୁ ଜାଣିନୁ।
ମତେ ଟିକେ ଛାଡୁନୁ ଆଗକୁ, ମୁଁ ଟିକେ ଚଲାଏ।
ରବେ, ତୁ ନୂଆ ନୂଆ କାହିଁ ହଉଛୁ?
ଠିକ ଅଛି।
ତୁ ଆଗେ ଗୋଡ଼ ଗଳା ଶିଖିଛୁ?
ହଁ, କୋଉଠି?
ଗୋଡ଼ ଗଳା, ଗୋଡ଼ ଗଳା।
ଏଇଟା କଣ ସାଇକେଲ?
ଆବେ, ଫାଷ୍ଟ ଫାଷ୍ଟ ସେଇଆ କରିବାକୁ ପଡେ ନା।
ଆଉ ତୁ ଶଳା ଯେମିତି ଆଗରୁ ଆସିକି ଏଠି ଘର କରିକି ରହିଥିଲୁ, ଶ୍ୱଶୁର ଘର ତୋର ଏଇଟା।
ଏ ବାଦଲ।
ବୟ ବାଦଲ।
ଏ ବାଦଲ, ଯେମିତି ଆମର ପୃଥିବୀରେ ସବୁ ସାଙ୍ଗ ପିଲାଙ୍କୁ ବାଦଲ।
ହଁ, କାହିଁ ତ ସେ ଜବାବ ଦେଲାନି?
ସିଏ ତାଙ୍କର ବୁଲୁଛନ୍ତି।
ଶଳା, ଖାତିର ନାହିଁ ତୋତେ ଟଙ୍କା।
ଓଏ ତାରା।
ହଁ?
ନା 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 ରେ ନା ନା।
ନା ନା, ମୁଁ ଗୋଟେ ଗୀତ ଗାଇ ଦଉଛି।
ଗାଉନୁ।
ହଁ? ନା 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 ରେ ନା ନା, ବଢିଆ ଗାଉଛି ନା?
ହୁଁ।
ହଁ। ଏଇଠି ଗୋଟେ ପରି ଫରି ମିଳନ୍ତାନି, ବାହା ହେଇକି ସେଟଲ ହେଇଯାନ୍ତେ।
ପରି ପରି।
ପରି ଯୋଉ ମାଲ, ତୁ ତୋ ମୁଣ୍ଡ ଖରାପ ହେଇଯିବ।
ମୁଁ ଭାବିଲି ପରି ସିରିଏଲ।
ନା ବେ।
ଚାଲ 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 ଚାଲ, ଆଉ ଟିକେ ଆଗକୁ ଯିବା।
ଆଉ ଗୋଟେ ଯିବା।
ଏ, ଆକାଶରେ ହମ୍ପସ ପଡୁଛି।
ହଁ, ସେଠି ଅଛି।
ଆଉ
କିଛି ଜଣା ପଡୁନି।
ବାରୁଦ ବୋଧେ ସରିଗଲାଣି।
ଏ, କଣ କରିବା? ମତେ ବଚାରେ।
ହ୍ୟାଲୋ ଭାଇ, ନମସ୍ତେ ଭାଇ, ଭଲ ଅଛନ୍ତି ସମସ୍ତେ? ଦେଖନ୍ତୁ, ହୋଲ୍ଡ କର, ହୋଲ୍ଡ କର, ସ୍କିପ୍ କରନି। ବଢିଆ ଗୋଟେ ବଢିଆ ଆପ୍ ନେଇକି ମୁଁ ଆସିଛି ଆପଣମାନଙ୍କ ପାଇଁ, ଯାହାର ନାଁ ହେଉଛି ଗେଟ୍ କଣ୍ଟାକ୍ଟ। ଏଇ ଆପ୍ର ସବୁଠୁ ବଢିଆ ଫିଚର ହେଉଛି ଆଡ୍ ଆଉ ଟ୍ୟାଗ୍, ଯୋଉଥିରେ ଆପଣମାନେ ଦେଖିପାରିବେ ଆପଣମାନଙ୍କ ସାଙ୍ଗମାନେ ଆପଣମାନଙ୍କ ନାଁକୁ କୋଉ ଫନି ନାଁରେ ସେଭ୍ କରୁଛନ୍ତି। ମୋ ନାଁକୁ କୋଉ ଫନି ନାଁରେ ମୋର ସାଙ୍ଗମାନେ ସେଭ୍ କରିଛନ୍ତି ଦେଖନ୍ତୁ। ଇଡିଅଟ ଭାଇ, ଆଉ କିଛି ନାଁ ମିଳିଲାନି। ଓଡ଼ିଆ କମେଡି କିଙ୍ଗ, ବାବାରେ ମୋ ଛାତି ଫୁଲିକି ଚଉଡ଼ା ହେଇଗଲା। ନଟ ବଟ, ମୁଁ ମାନେ ମୋ ନିଜ ନାଁ ସୁଜିତ ବୋଲି ଭୁଲିଗଲି। କମେଡି ତଡ଼କା ମୋ ଚ୍ୟାନେଲ ନାଁ ସେଭ୍ କରିଛନ୍ତି। ମାନେ ଆପଣମାନେ ବି ଏମିତି ଜାଣିପାରିବେ ଆପଣମାନଙ୍କ ସାଙ୍ଗମାନେ କୋଉ ନାଁରେ, କୋଉ ଫନି ନାଁରେ ଆପଣମାନଙ୍କ ନାଁକୁ ଆପଣଙ୍କ ସାଙ୍ଗମାନେ ସେଭ୍ କରିଛନ୍ତି। ଆଉ ହଁ, ଏଇ ଆପ୍ରେ କଲର ଆଇଡେଣ୍ଟିଫିକେସନ ଅଛି, ଯାହାଦ୍ୱାରା ଜାଣିପାରିବେ ଆପଣଙ୍କୁ କିଏ କଲ୍ କରୁଛନ୍ତି। ଏ ଆପ୍ରେ ସବୁଠୁ ବଢ଼ିଆ ଫିଚର ହେଉଛି ସ୍ପାମ୍ ବ୍ଲକର ଅଛି, ଯାହାଦ୍ୱାରା ଆପଣମାନେ କୌଣସି ରୋବୋ କଲ୍, ଟେଲିମାର୍କେଟିଂ କଲ୍, ମାନେ ଯେକୌଣସି କଲ୍ ଆପଣଙ୍କୁ ଟେନସନ୍ ଦେଉଛି, ଆପଣମାନେ ତାକୁ ବ୍ଲକ୍ କରିପାରିବେ। ସାଙ୍ଗମାନେ, ଏଇଟା ବଢ଼ିଆ ଆପ୍ ନା? ଯଦି ବଢ଼ିଆ ଲାଗୁଛି, ଜଲ୍ଦି ଆପ୍କୁ ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି। ମୋତେ କହିବାକୁ ଭୁଲିବେନି ଯେ ଆପଣମାନଙ୍କ ନାଁକୁ ଆପଣଙ୍କ ସାଙ୍ଗମାନେ କୋଉ ଫନି ନାଁରେ ସେଭ୍ କରିଛନ୍ତି।
ଓହୋ।
ତୁ କାହିଁ ଉଠିଲୁ?
ଏ କି ସ୍ୱପ୍ନ!
ମୁଁ ବି ସ୍ୱପ୍ନ ଦେଖିଲି।
ତୁ ଦେଖିଛୁ?
ତୁ କି ସ୍ୱପ୍ନ ଦେଖିଲୁ?
ଆବେ ନଟ।
ହଁ, ବଟ।
ମୁଁ ଦେଖିଛି ବାଣ ଉପରେ ବସିକି ଆମେ ଦି ଜଣ ଉପରେ ବୁଲୁଛେ।
ଆବେ, ମୁଁ ବି ସେଇ ସ୍ୱପ୍ନ, ମାନେ ଶନି ଗ୍ରହ, ତାରା, ଯମପୁର, ଏ ଭଗବାନ!
ଆକାଶ, ପ୍ଲୁଟୋ, ଚନ୍ଦ୍ର, ଜାଗା କିଣିବା। ଏ କି ସ୍ୱପ୍ନ!
ଭଗବାନ, ଆମ ଦି ଜଣଙ୍କୁ ଗୋଟିଏ ସ୍ୱପ୍ନ କାହିଁ ଦେଖିଲେ କିରେ?
ହେଇ, ସ୍ୱପ୍ନ ଯେତେବେଳେ ମଣିଷ ଦେଖନ୍ତି, ସ୍ୱପ୍ନଟା ନିଶ୍ଚିନ୍ତ ସତ ହୁଏ।
ହଁ। ଆମେ କ'ଣ ସତରେ ଏଇସବୁ ଜାଗାକୁ ବୁଲିକି ଆସିବା?
କାହିଁକି ହବନି? କାହିଁକି ହବନି? ଯଦି ଏଲିଆନ ସେମାନେ ତଳକୁ ଆଉଛନ୍ତି, ଆମେ କାହିଁକି ଉପରକୁ ଯାଇପାରିବାନି?
ହେଲେ କେମିତି ଯିବା? ତାଙ୍କ ପାଖରେ ସବୁ କ'ଣ ସବୁ ଯନ୍ତ୍ରପାତି ଥିବ। ଆମେ ତ ସ୍ୱପ୍ନ ଦେଖିଥିଲେ ଆମେ 10 ଟଙ୍କିଆ ରକେଟରେ ବୁଲୁଛନ୍ତି। ଆମ ପାଖରେ ଆଠଣା ନାହିଁ ଗୁଣ୍ଡି ଖାଇବାକୁ। ଆମେ ଦୀପାବଳିରେ ବାଣ ଫୁଟେଇ ପାରିଲେନି। କାଲି ରାତିରେ ଶୋଇଛେ, ଦେଖ ଖରା ଆସିଲାଣି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆମେ କୋଉଠୁ ବାଣ ଆଣିବା? କେମିତି କ'ଣ ରକେଟ ତିଆରି କରି ଉପରକୁ ଯିବା?
ଦେଖ, ଆମେ ସବୁବେଳେ ଖଟ ଉପରେ ଶୋଉଥିଲେ, ଘରେ ଶୋଉଥିଲେ, କିନ୍ତୁ ଆଜି ଆ ଉପରେ ଶୋଇଲା ବେଳକୁ ଆମେ ଉପର ସ୍ୱପ୍ନ ଦେଖିଲେ। ଆମେ ଭାବୁଛେ କାଲିଠୁ ନଡ଼ିଆ ଗଛ ଉପରେ ଶୋଇବା।
ନଡ଼ିଆ ଗଛ ଉପରେ
ଶୋଇଲେ ଆହୁରି ଉପର ସ୍ୱପ୍ନ ଦେଖିବା।
ଯଦି ପୁରା ଉପରକୁ ପଳେଇବା?
ଏ ସ୍ୱପ୍ନ ଆମର ସତ ହବ, କିଛି ବ୍ୟସ୍ତ ହନା।
ହେଲେ ବାଣ କୋଉଠୁ ଆଣିବା? ପଇସା ତ ନାହିଁ।
ଆବେ ମୂର୍ଖ, ଏଇ ଯୋଉ ବାଣ ଗୁରା ସବୁ ଫୁଟେଇକି ସବୁ କାଲି ରାତିରେ ନଷ୍ଟ କରୁନାହାନ୍ତି, ସେଇ ବାରୁଦ ଗୁରା ସବୁ ପଡିଥିବ, ତାକୁ ଗୋଟେଇକି ଗୋଟାଏ ବଡ ବାଣ କରିବା।
ତା ମାନେ ଛୁଆଟି ବେଳେ ସମସ୍ତେ ଯେମିତି ବାଣ ଗୋଟାନ୍ତି, ଆମେ ବର୍ତ୍ତମାନ ବାଡ଼ ମୂଳିଆ ଗୋଟେଇବା ବାଣ।
ବାସ୍।
ଚାଲ।
କଥା କୁହା କପିଳା ଯୋଡ଼ିକ ଯାକ ଶୁଣିଲେ ଲାଗେ କମ୍ପ ପବନ ତାଙ୍କ। ଯେବେ କାଠି ହେବେ ହାତୀକି ବାନ୍ଧି ହଳ କରିବେ, ନିଆଁ ମାରି ନଈ ଶୁଖେଇ ଦେବେ, ନ ଦେଖିବା ଲୋକ ଦେଖ। ଦୁଇ ସୁପର ଓଲା, ଉପରୁ ନିଦା ଭିତରୁ ପୋଲା, ମନେ ମନେ ବାହୁବଳୀର ଚେଲା।
ବାଳୁଙ୍ଗା ଛୁଆଟା ପଇସା ଦେଇକି ବାଣ କିଣୁଛନ୍ତି, ଫୁଟେଇ ଶିଖିନାହାନ୍ତି।
ଏ ଜାଗା ହଉଛି ନିସ୍ତବ୍ଧ ଜାଗା।
ହଁ।
ଏଠି କେହି ପିଲା ଆମକୁ ଦେଖିପାରିବେନି।
ଏଇଠି ତ ଆମେ ରକେଟ ତିଆରି କରିବା। ସ୍ୱପ୍ନ ଯେମିତି ହେଲେ ଆମର ପୂରଣ ହେବା ଦରକାର।
ଯାହା ଦେଖିଛେ ସେଇଆ।
ସେଇଠିକି ଆମେ ଯିବା।
ଏଇ ଗୋଟେ କାମ କରିବା କି?
ହଁ।
ଆ ଭିତରେ ପାଣି ପୁରେଇ ଦେବା।
ପାଣିରେ ପକେଇଲେ କ'ଣ ହବ?
ବିରିରେ ପାଣି ଦେଲେ ବିରିଟା ଫୁଲେ।
ହଁ।
ଇଏ ଛୋଟ ଅଛି, ଆକୁ ପାଣିରେ ବୁଡ଼େଇ ଦେଲେ ଇଏ ବଡ଼ ହବ।
ରକେଟ ଭଳିଆ ହେଇଯିବ।
ହଁ।
ନା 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 ନା, ହେ, ଓଦା ହେଲେ ପୁରା ନଷ୍ଟ ହେଇଯିବ, ଆମେ କିରୋସିନି ପକେଇଦବା।
ଗୋଟେ କାମ କରିବା।
ହଁ।
ସେସବୁ କରିବା ପୂର୍ବରୁ ଆମର ତ ରେଡ଼ି ହେଇଗଲାଣି। ବର୍ତ୍ତମାନ ଏ ଚାରି ପାଞ୍ଚଟାକୁ ନେଇ ଆଗେ ପରୀକ୍ଷା କରିବା।
ପରୀକ୍ଷା କରିବା।
ପରୀକ୍ଷା କରିବା କେତେ ବାଟ ଯାଉଛି। ମତେ ଲାଗୁଛି ଏଇଟା ପଳେଇବ ଆମର କଟକ ଯାଏ।
କେତେ କେଜି ଓଜନ ଉଠେଇବେ?
ଉଠେଇବ ମାନେ ଏଇଟା ଧର ଗୋଟେ ଛୋଟ ପିଲାକୁ ବସେଇଲେ ସିଏ ପଳେଇ ନେଇ ପଳେଇ କଟକ ପଳେଇବ।
ତୁ ତୋର ସୁକୁଟା ଲୋକ, ତୁ ତୋର ଉଡ଼ି ଆଡ଼ିକି ପଳେଇବୁ। ମୋ ଭଳିଆ ଯୋଉ ବର୍ତ୍ତୁଳାକାର ଚେହେରା, ଇଏ କ'ଣ ମତେ ଉଠେଇ ପାରିବ ତଳୁ?
ତୋ ପାଇଁ ବଡ଼ ଇଞ୍ଜିନ୍ ଲାଗିବ।
ଇଞ୍ଜିନ କ'ଣ ବାରୁଦଡ଼ା ପୁରେଇ ଅତି ଡର।
ଶୁଣୁ, ଲୋକ ଯୋଉ ବସରେ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ଆକ୍ସିଡେଣ୍ଟ ହଉଛି ନା ନାଇଁ?
ହଁ, ଠିକ ଠିକ।
ଆମର ଏ ଯୋଉ ଉଦ୍ଭାବନ ଆବିଷ୍କାର ଦ୍ୱାରା ଲୋକମାନେ ଏଥର ରକେଟ ବାଣ ଉପରେ ବସିକି ଯିଏ ଯୁଆଡ଼େ ବନ୍ଧୁବାନ୍ଧବ କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯିଏ ଯୁଆଡ଼େ ନାଇଟ୍ ବସ୍ରେ କାହିଁକି ଯିବେ?
ବସ୍ ଟ୍ରେନ୍ ବନ୍ଦ କରିଦବ।
ଆମେ ସବୁ ପ୍ରକାର ଯାନ ବନ୍ଦ କରିଦେଲେ ପଲ୍ୟୁସନଟା କମିଯିବ ଆଉ କ'ଣ।
କମିଯିବ ଆଉ କ'ଣ।
ହେଲା।
ଆମ କେତେ ଜ୍ଞାନ କହିଲୁ।
ଚାଲ ଆଗେ ପରୀକ୍ଷା କରିବା।
ଚାଲ।
ହଇ ଦେଖରେ, ଓଲା ଯାଉଛନ୍ତି।
ଏ ନଟବଟ, କୁଆଡ଼େ ଯାଉଛ ବେ? ଆଜି ଗୋଟା ପୁଣି କଣ କାଣ୍ଡ କରିବେ ଆଉ।
ଯେବେ କାଠି ହେବେ ହାତୀକି ବାନ୍ଧି ହଳ କରିବେ, ନିଆଁ ମାରି ନଈ ଶୁଖେଇ ଦେବେ, ନ ଦେଖିବା ଲୋକ ଦେଖ। ଦୁଇ ସୁପର ଓଲା, ଉପରୁ ନିଦା ଭିତରୁ ପୋଲା, ମନେ ମନେ ବାହୁବଳୀର ଚେଲା।
ନଟବଟ, କୁଆଡ଼େ ଯାଉଛ? ଆସ।
ଏଇ ବୁଢ଼ୀ କ'ଣ ଡାକିଲାଣି? ହୋ ହୋ।
ଓ କମଳିବା, ଯୋଉ କଣ ପାଇଁ ଡାକିଲୁ କହ?
ପଞ୍ଚାୟତକୁ ଘଟିକି ଯିବି।
କଣ ପାଇଁ?
ଭତ୍ତା ଆଣିବି ତ।
ଆରେ ହେଇ, ଇଏ ମଳୁ ଖୋଜୁଥିଲା ଯା ବୈଦ ବତେଇଲା ସେଇ ଖାଇବି ତୁ।
ଗୋଟେ କାମ କରିବା।
କରିବା।
କମଳି ମା ଅଣ୍ଟାରେ ଚାରିଟା ବାଣ ନଗେଇଦବା, ରକେଟ ବାଣ।
ରକେଟ ବାଣ।
ପୋଡ଼ିଦବ।
ନାଇଁ ନାଇଁ, କିଛି ହବନି।
କିଛି ହବନି।
ତୁ ଥଣ୍ଡା ହ, ତୁ ଥଣ୍ଡା ହେଇଯା।
କିଛି ହବନି, ହଁ।
ତାପରେ ଏକାଥରେ ଡିଆସିଲି ମାରିଦବା, ସେ ଯାଇକି ପଞ୍ଚାୟତ ଅଫିସରେ ପହଞ୍ଚିଲା। ପୁଣି ସେଇଠୁ ଆଉ ଦିଟା ମାରିଦବା, ଘରେ ପହଞ୍ଚିଲା।
କିଛି ହବନି, ଖାଲି ଟିକେ ଯୋଉ ଦୁଲଦାଲି କଚାଡ଼ିକି ପଡିବ, ଏ ଗୋଡ ହାତ ଭାଙ୍ଗିଯିବ ଟିକେ, ନହେଲେ କାଟିବ ଟିକେ ଆସ୍ତେ କି ଆଉ କଣ।
ତୋ ପିଚାଟା ସ୍କାର୍ଚ ହେଇଯିବ ଆଉ କଣ।
ହଁ, ସ୍କାର୍ଚ କଣ ଭାଇ?
ଆରେ ସେ କଥା ତୁ ବୁଝିପାରିବୁନି, ଚାଲ ବୁଢୀକି ନେଇ ପରୀକ୍ଷା କରିବା।
ପରୀକ୍ଷା କରିବା।
ହଁ।
ଅଣ୍ଟାର ଦି ସାଇଡରେ ଦିଟା ବାନ୍ଧିଦବା, ନିଆଁ ଲଗେଇବା।
ନାଇଁ ନାଇଁ, ଦିଟା କାନ ଭିତରେ ପୂରେଇକି ବାରୁଦ ଛାଡ଼ିବା, ଢୁବୁକିନା ଯିବ।
ବୁଢୀ ପଛ ପଟୁ ତ ଗେବି ଦେଇକି ନିଆଁ ମାରିଦବା, ଏକାଥରେ ହୁଇ ମାଇଲା ଭଳିଆ ବୁଢୀ ଯିବ ଆଉ।
ଆଇଲୁ, ପଞ୍ଚାୟତ ଅଫିସ ଯିବା।
ନଟ ବଟ ନଟ ବଟ ନଟ ବଟ।
ତା ପାଟିରେ ବାରୁଦ ପୁରେଇ ଦେଇକି ନିଆଁ ଲଗେଇଦବା। ଚାଲ ଚାଲ ଚାଲ, ଯା ବୁଲି ଯା, ଯା ବୁଲି ଯା, ଯା ବୁଲି ଯା। ବ।
ଆଗରେ କେମିତି ମୋ ଜୀବନ ଯାଉ।
କିଛି ହବନି, ତୋ ଏକାଥରେ ଯିବୁ ଏଇନା। ଏଇ ପଞ୍ଚାୟତ ଅଫିସଟା କୋଉ ପଟେ?
ହଁ।
ଏପଟେ ଗଲେ 3 କିଲୋମିଟର ସର୍ଟେଜ, ଏପଟେ ବାଙ୍କ ହେଇକି ଯିବ, ଏପଟେ ସିଧା ଯାଉ।
ଯାଉ ସିଧା, ଆଗରେ ଗୋଟେ ଗଛ ପତ୍ର ଅଛି, ନହେଲେ ସେ ତା ପିଢା ଫିଡା ଫଟେଇକି ଯିବ ବୁଢୀ ଆଉ।
ବାସ୍, ଇଏ ଯାଇ ଗୋଟେ ତାଳ ଗଛରେ ବାଡ଼େଇ ହେଇଯାଉ, ଅସୁବିଧା କଣ ଅଛି?
ହଁ, କିଛି ଅସୁବିଧା ନାହିଁ।
ଠିକ ଅଛି, ଠିକ ଅଛି।
ଆଉ ଗୋଟେ କାମ କରିବା କି, ବାଣ ଦିଟା ଟିକେ ଗେବି ଦେବା, ଗେବି ଦେଇକି ଯୋଉ କାଉଁରିଆ କାଠି ଆଣି ଗଦେଇ ଦେବା, କୁଟା ନଡା ଆଣିକି ବୁଢୀ ଉପରେ ଗଦେଇ ଦେଇକି ନିଆଁ ଲଗେଇଦବା।
ମୁଁ ଯାହା କହୁଛି ସେଇଆ କର।
ଠିକ ଅଛି ବଟ, ତୁ ଜଣେ ବଡ ବୈଜ୍ଞାନିକ।
ନଟ।
ହଁ ବଟ।
ଡିଆସିଲ।
ନେ।
ମ୍ୟାଚିସ୍।
ଆବେ ସେଇଟା ବା।
ଓ, ସେଇ ଗୋଟାଏ।
ହଁ।
ଗାଁ ଲୋକ କହୁଥିଲେ ଆମେ ହଉଛେ କିନ୍ତୁ ଆମେ ହଉଛେ
ଓଲା, ଆମେ ହଉଛନ୍ତି ବୈଜ୍ଞାନିକ। ହଁ। ଯଦି ବୁଢୀ ପଞ୍ଚାୟତକୁ ଗଲା, ତାପରେ ଆମର ତାହେଲେ ଆମେ ଜାଣିବା ଆମ ସ୍ୱପ୍ନ ପୂରଣ ହବ, ଆମେ ଚନ୍ଦ୍ର ଫନ୍ଦ୍ର ଯାଇ ବୁଲିବା ଆଉ କଣ।
ମା,
ଏଇଟାକୁ ଧର।
ଏପଟକୁ ଧ।
ଦି ବାଣକୁ ଧର।
ଧ।
ହଁ।
ନିଆଁ ମାରି ନଈ ଶୁଖେଇ ଦେବେ, ନ ଦେଖିବା ଲୋକ ଦେଖ। ଦୁଇ ସୁପର ଓଲା, ଉପରୁ ନିଦା ଭିତରୁ ପୋଲା।
ମାରିଦେଲେ। ହାଇ ହାଇ ହାଇ, ତମ 14 ପୁରୁଷରେ କିଏ ବାଣ ନଗେଇଥିଲା?
ଭତ୍ତା ପାଇଁ ପଠଉଛୁ। ଏ ଶଳା ମାଇଲାଣି ବେ।
ବୈଜ୍ଞାନିକ ସାଜିଛ। ଆରେ ହେ, ନିଜ ପଛରେ ବାଣ ନଗେଇ ଦେଖିଲ ବା।
ମାରି ପକେଇଥାନ୍ତା। ଆମେ କ'ଣ ଖରାପ କାମ କରୁଥିଲେ? ଗୋଟେ ପୁଣ୍ୟ କାମ କରୁଥିଲେ। ବୁଢ଼ୀଟାକୁ ପଞ୍ଚାୟତ ଅଫିସ ଶୁଖିଲାରେ ଶୁଖିଲାରେ ଯାଇକି ଆସିଥାନ୍ତା ଭତ୍ତା ନେଇକି। ଏମିତି ଶଳା ମାରିଲା ବାଲା ତୁ।
ଆଉ ଆମର ପରୀକ୍ଷା କରିବା ଦରକାର ନାହିଁ, ଏଥର ଡାଇରେକ୍ଟ କାମ କରିବା।
ତାମାନେ ତୁ କହିବା କଥା ଆମେ ସିଧା ଆମ ଉପରେ ପରୀକ୍ଷା କରିକି ଦେଖିବା ଆମେ କେତେ ବାଟ ଯାଉଛୁ।
ବାସ୍, ଯେତେବେଳେ ବୁଝିଲୁ ଓଲା, ତୋତେ ମାଗଣା ଓଲା କହୁଛନ୍ତି।
ଓ, ତାହେଲେ ଠିକ ଅଛି, ଚାଲ। ମୁଁ ଖାଲି ଯାଇକି ଖାଇ ଦେଇକି ଦିଟା ଆସୁଛି, ତୁ ଖାଇ ଦେଇ, ଖାଇବା ପିଇବା କାଳେ ବାଟରେ ମିଳିବନି ନା, ଏକାଥରେ ଖାଇ ଦେଇକି ଆସେ। ପଛରେ ତ ହୁଇ ନଗେଇ ନିଆଁ ମାରିଦେବା, ମୁଁ ତୋର ନଗେଇବି, ତୁ ମୋର ନଗେଇବୁ ଆଉ କଣ। ହେଲା, ଚାଲ।
ଶୁଣ, ଏଇଟା ଜରି ମୁଣ୍ଡରେ ଦେଇଦେବା।
କାହିଁକି?
ଉପରକୁ ଗଲାବେଳେ ଧର ବର୍ଷାଳିଆ ବାଦଲ ଥବ, ଓଦା ହେଇଯିବା ନା, ଛତା ଗୋଟା ନେଇଥିବା।
ହଁ, ମୋର ବି ଶଳା ବାଳ ଝଡୁଛି, ଭାରି ଅସୁବିଧା ହବ।
ବୁଝିଲୁ?
ହଁ।
ଚାଲ।
ଚାଲ।
କଥା କୁହା କପିଳା ଯୋଡ଼ିକ ଯାକ, ଶୁଣିଲେ ଲାଗେ କମ୍ପ ପବନ ତାଙ୍କ। ଯେବେ କାଠି ହେବେ ହାତୀକି ବାନ୍ଧି ହଳ କରିବେ, ନିଆଁ ମାରି ନଈ ଶୁଖେଇ ଦେବେ, ନ ଦେଖିବା ଲୋକ ଦେଖ। ଦୁଇ ସୁପର ଓଲା, ଉପରୁ ନିଦା ଭିତରୁ ପୋଲା, ମନେ ମନେ ବାହୁବଳୀର ଚେଲା, 100ରୁ 100 ଗପ।
ଉଠିବା, ଉଠିବା, ଉଠୁ। ଆଉ ଉଠୁନାହିଁ କାହିଁକି? ଧୂଆଁ କଣ ହେଇଗଲାଣି। ଏଇଟା କୋଉଟା? ଚନ୍ଦ୍ରପୃଷ୍ଠ ନା ମଙ୍ଗଳ ଗ୍ରହ? ଏରେ ବାବାରେ!
ପାଣି।
ପାଣି।
ପଡୁଛି।
ଜଳୁଛି।
ପାଣି।
ହୁତୁ ହୁତୁ ହଉଛି।
ପାଣି।
ମୋର ଆଉ କିଛି ଭିତରେ ଭିତରେ ନାହିଁ ରେ।
ପାଣି।
ବାବାରେ!
ପାଣି।
ଶଳା, ଇଏ କାଳେ ବୈଜ୍ଞାନିକ ହଉଥିଲା।
ନଟ।
ହଁ ବଟ।
ନଟ।
ବଟ।
କୋଉଠି ବେ?
ବେ, ମୁଁ ଏଇଠି ବେ। ବାବାରେ, କଣ ପଡୁଛି ସବୁ?
ନଟ।
ହଁ ବଟ।
ଇଏ ଆଉ କାମ ନୁହଁ।
କଣ ସବୁ ପଡୁଛି ବାବାରେ? ଇରେ ଆରେ ବାବାରେ, ଜଳୁଛି। ଆରେ, ତୋର ତ ହାତ ଫାତ ସବୁ ବାହାରେ ଅଛି, ତୁ ସାଇଜ କରିଦଉଛୁ, ମୋ ଭିତରେ ଅଧା ପଶିଯାଇଛି ବାବାରେ।
ଏଇଟା କଞ୍ଚା ଅଛି କି ଭଲ ଅଛି, ଟିକେ ଦେଖିନି ମାଲଟା।
ଗୋଟେ ଏ, ଜଳିଗଲା ରେ, ଜଳି ଏ ଶଳା ରେ, ଶଳା, ଇଏ ଶଳା କିଏ ପୋଡ଼ି ପକେଇଲା ରେ? ଇରେ, ମୋ ହାତ ବାହାରୁନି। ଇରେ, ମୋ ଭିତରେ ଜଳିଗଲା। ଏ ଶଳା ରେ।
ଶୁଣୁ ଏ। ନଟ।
ହଁ ବଟ।
ଇଏ ଆଉ କାମ ନୁହଁ।
ଆଉ କଣ କାମ? ଏ ଶଳା ଜଳିଗଲା ରେ। ଇରେ ଇରେ, ମାରିଦେଲା ରେ।
ଏଥର ଏଥର ଗୋଟେ ନୂଆ କଣ କରିବା।
ହଁ।
ଆଜ୍ଞା, ଆପଣମାନଙ୍କୁ ଅନୁରୋଧ।
ଅନୁରୋଧ।
କେହି ଏମିତି ଦୀପାବଳିରେ ଆମ ଭଳିଆ ଜଘନ୍ୟ କାମ କରନ୍ତୁନି।
ବାଡ଼ ମୂଳରେ କୋଉଠି ବାଣ ପଡ଼ିଛି, ତାକୁ ଖୁଣ୍ଟି ଖାଣ୍ଟିକି ତା ଦେହରୁ ବାରୁଦ ଖୋଲିକି ଏମିତି ନିଆଁ ଫିଆଁ ଲଗାନ୍ତୁନି, ନହେଲେ ଆମରି ଭଳିଆ ଏମିତି ଦର ପୋଡ଼ା ହେଇକି ପୁରା ଏକଦମ ପୋଡ଼ି ପାଡ଼ି ଯିବ।
ସମସ୍ତଙ୍କୁ ଅନୁରୋଧ, କେହି ଏମିତି କରନ୍ତୁ
ହଁ। ନାହିଁ।